ନୂଆପଡ଼ା ଉପନିର୍ବାଚନରେ ନୂଆ ଟ୍ୱିଷ୍ଟ। ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ କିଏ ହେବ ସେ ନେଇ ଯେତେବେଳେ ଆକଳନ ଚାଲିଛି, ଅଙ୍କକଷା ଚାଲିଛି, ତା ଭିତରେ ବିଜେପିରେ ଜୟ ଢୋଲକିଆ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଲାଣି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଜୟ ବିଜେପିରେ ଯୋଗଦାନ କରିପାରନ୍ତି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ନଭେମ୍ବର 11 ତାରିଖରେ ଭୋଟ। ଘାସିରାମ ମାଝୀଙ୍କୁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଜୟ ହିଁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନରେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆଙ୍କ ବିଜୟ ହୋଇଥିଲା। ତାଙ୍କୁ 61,822 ଭୋଟ ମିଳିଥିଲା। ସ୍ୱାଧୀନ ଭାବରେ ଠିଆ ହୋଇ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ, ତାଙ୍କୁ ମିଳିଥିଲା 50,941 ଭୋଟ। ତୃତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଥିବାବେଳେ କଂଗ୍ରେସରୁ ଶରତ ପଟ୍ଟନାୟକ ଚତୁର୍ଥ ସ୍ଥାନରେ ଥିଲେ। ଘାସିରାମ ମାଝୀକୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରି କଂଗ୍ରେସ ଗୋଟି ଚାଳନା କରିସାରିଛି। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ବିଜେପି ନିଜ ପଟକୁ ଟାଣିବାର ସମ୍ଭାବନା ବର୍ତ୍ତମାନ ଅଧିକ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଜୟ ଢୋଲକିଆ ବିଜେପିକୁ ଯାଉଛନ୍ତି, ପଦ୍ମ ଧରୁଛନ୍ତି, ତାହେଲେ ବିଜେଡିର ପ୍ରାର୍ଥୀ କିଏ ହେବ ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା, ଅନେକ ଆକଳନ ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, କ'ଣ ରହୁଛି ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚାହିଁବୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ହଲଚଲ କ'ଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଜୟ ଢୋଲକିଆ ବିଜେପିରେ ମିଶିବେ ଏବଂ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ମିଶିବେ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏ ହେଉଛି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଏବଂ ଏହି ଚିତ୍ର ବୟାନ କରୁଛି ନିଶ୍ଚିତ ରୂପେ ମିଶ୍ରଣ ପର୍ବ ଆଉ କିଛି ସମୟ ମଧ୍ୟରେ ହେବ। ଏବଂ ଯାହାକି ଆମ ପାଖରେ ସୂଚନା ରହିଛି ଯେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ବିଜେପିରେ ମିଶିବେ। କିନ୍ତୁ ଏଯାବତ୍ ବିଜେପି ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ କୌଣସି ବିଧିବଦ୍ଧ ଯଦିଓ ଘୋଷଣା କରାଯାଇ ନାହିଁ, କିନ୍ତୁ ଦେଖୁଥିବେ ଆପଣ କି କିଭଳି ଭାବରେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ଗୋଟେ ରକମ ଜନପୂର୍ଣ୍ଣ ହୋଇଛି ଏବଂ ଲୋକମାନେ ଆସୁଛନ୍ତି ଏବଂ ଏଇ ଯେଉଁ ମିଶ୍ରଣ ପର୍ବ ରହୁଛି, ଏଇ ମିଶ୍ରଣ ପର୍ବରେ ଯୋଗଦାନ କରିବାକୁ ଆସି ପହଞ୍ଚି ସାରିଛନ୍ତି ଏବଂ ଧୀରେ ଧୀରେ ଏହାର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଏଠି ଆଉ ଗୋଟେ ଅପଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଯାହାକି ସୂଚନା ରହିଛି ଯେ ଖୁବ୍ ଶୀଘ୍ର ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। କେବଳ ନୂଆପଡ଼ାର ଯିଏ ଦିବଙ୍ଗତ ବିଧାୟକ କଥା କହିବା, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ କଥା କୁହନ୍ତୁ ଅବା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଉ କିଛି ଯିଏକି ନେତୃତ୍ୱ ରହିଛନ୍ତି ସେ ମଧ୍ୟ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଅନେକ ଗୁଡ଼ିଏ ଯଦି କଥା ଚର୍ଚ୍ଚା ଆଲୋଚନା ଭିତରେ ଆପଣ ଦେଖନ୍ତୁ, ଜୟ ଢୋଲକିଆ ଯଦି ବିଜେପିରେ ଆଜି ଯୋଗଦାନ କରିବେ ତେଣୁ ନିଶ୍ଚିତ ରୂପେ ସେ ହିଁ ବିଜେପିର ପ୍ରାର୍ଥୀ ହେବେ। ଏବଂ ଯେତେବେଳେ ବିଜେପିର ପ୍ରାର୍ଥୀ ହେବେ, ଅନେକ ଗୁଡ଼ିଏ କଥା ମଧ୍ୟ ଆଲୋଚନା ହେଉଥିଲା ବିଜେପିର ପ୍ରକୃତରେ ପ୍ରାର୍ଥୀ କିଏ ହେବେ ଏବଂ ବିଜେପିର ପ୍ରାର୍ଥୀଙ୍କ ମା ମଧ୍ୟରୁ ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଆସୁଥିଲା। ତାଙ୍କ ପୁଅ ଯିଏକି 2024 ମସିହାରେ ରହିଥିଲେ, ବିଜେପିର ପ୍ରାର୍ଥୀ ରହିଥିଲେ, ତାଙ୍କ ନାଁ ମଧ୍ୟ ଆସୁଥିଲା, ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଥିଲା। ଏନ୍ଏସି ଖରିଆର ରୋଡ ଏନ୍ଏସିର ଚେୟାରମ୍ୟାନ୍ ଡକ୍ଟର ସୋନିଆ ଜେନ୍ଙ୍କ ନାଁ ମଧ୍ୟ ଆସୁଥିଲା, ଯଦୁମଣି ପାଣିଗ୍ରାହୀଙ୍କ ନାଁ ମଧ୍ୟ ଆସୁଥିଲା। କିନ୍ତୁ ତାହାରି ଭିତରେ ଏକ ସରପ୍ରାଇଜ୍ କାର୍ଡ଼ ଖେଳିପାରେ ବୋଲି ଚର୍ଚ୍ଚା ରହୁଥିଲା ବିଜେପି ଏବଂ ସେଇ ସରପ୍ରାଇଜ୍ କାର୍ଡ଼ଟି କିଏ ସେ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏହି ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିପାରେ। ଏବଂ ବିଜେଡି ଏର ଯିଏ ବିଧାୟକ ଥିଲେ, ପୂର୍ବତନ ବିଧାୟକ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କରିବେ ଏବଂ ବିଧିବଦ୍ଧ ଭାବେ ଯୋଗଦାନ କରିବା ପରେ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ ଏବଂ ଯେତେବେଳେ ତାଙ୍କୁ ପ୍ରାର୍ଥୀ ବିଜେପି କରିବ ତେବେ ନିଶ୍ଚିତ ରୂପେ ଆମେ କହିପାରିବା ବିଜେପିର ବିଜୟ ସମ୍ଭାବନା ସବୁଠାରୁ ଅଧିକ ରହିବ। ଗୋଟେ ପଟେ ଆପଣ ଜାଣିଛନ୍ତି ଯେ କଂଗ୍ରେସ ପକ୍ଷରୁ ନିଜର ପ୍ରାର୍ଥୀ ଘୋଷଣା ହୋଇସାରିଛି, ଘାସିରାମ ମାଝୀ ଯିଏକି ପୂର୍ବଥର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ 2024ରେ, ବର୍ତ୍ତମାନ ସେ କଂଗ୍ରେସର ପ୍ରାର୍ଥୀ ଭାବେ ଘୋଷଣା ହୋଇସାରିଛି। ଅନ୍ୟପଟେ ବିଜେଡି ନିଜର କାର୍ଡ଼ ଖୋଲି ନାହିଁ। ତେବେ ବିଜେପି ଆଜି ଯେଉଁଭଳି ଭାବରେ ସୂଚନା ରହୁଛି, ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଜୟ ଢୋଲକିଆ ବିଜେପିରେ ମିଶିବେ, ତାର ପରବର୍ତ୍ତୀ ସମୟରେ ଏକ ଚିତ୍ର ସ୍ପଷ୍ଟ ହେବ ଯେ ବିଜେପିର ପ୍ରାର୍ଥୀ ମଧ୍ୟ ଜୟ ଢୋଲକିଆ ହେଉଛନ୍ତି। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ନୂଆପଡ଼ା ଉପନିର୍ବାଚନ କଥା ଯଦି ଆମେ କହିବା, ତିନି ଦଳ ପାଇଁ ନିଶ୍ଚିତ ରୂପେ ଏସିଡ୍ ଟେଷ୍ଟ ରହିବ ଏବଂ ସେଇ ଏସିଡ୍ ଟେଷ୍ଟ ମଧ୍ୟ ସବୁଠାରୁ ଅଧିକ ବା କରବ ମର ସ୍ଥିତି ରହିବ ବିଜେପିର, କି କିଭଳି ଭାବରେ ଯେତେବେଳେ ସରକାର ରହୁଛି, ସରକାର ଯେତେବେଳେ କେନ୍ଦ୍ରରେ ରହିଛନ୍ତି, ଯେତେବେଳେ ରାଜ୍ୟରେ ରହିଛନ୍ତି ଏବଂ ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି ବିଜେପି ରାଜ୍ୟରେ ଏବଂ ଏହି ସରକାର କରିବାରେ 15 ମାସ ମଧ୍ୟରେ ପ୍ରଥମ ଉପନିର୍ବାଚନର ସମ୍ମୁଖୀନ ହେଉଛି ବିଜେପି। ତେଣୁ ଏହି ଉପନିର୍ବାଚନକୁ ଜିତିବାକୁ ଚେଷ୍ଟା କରିବ ଏବଂ ସେଥିପାଇଁ ସେ ତାର ସବୁଠାରୁ ବେଷ୍ଟ କାର୍ଡ ଖେଳିବାକୁ ଚାହୁଁଛି।
ନିହାତି ଭାବରେ ଦେବାଶିଷ, ବିଜେପିରେ ଅନେକ ଆଶାୟୀ ରହିଥିଲେ, ଅନେକ ପ୍ରକାରର ଆକଳନ କରାଯାଉଥିଲା, କିନ୍ତୁ ସେ ସବୁରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି।
ଏବଂ
ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଯଦି ଏଭଳି ହୁଏ, ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ା ନିର୍ବାଚନର ଅଙ୍କ ଓଲଟପାଲଟ ହୋଇଯିବ ଏବଂ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ କି? ବିଜେଡି କାହାକୁ ପ୍ରାର୍ଥୀ କରିବ ବର୍ତ୍ତମାନ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଲାଣି। ଖବର ଉପରେ ନଜର ରଖନ୍ତୁ। ଦେବାଶିଷ ସାସମଲ ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।